ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସମସ୍ତ ନବନିଯୁକ୍ତ ରାଜ୍ୟ ପଦାଧିକାରୀ, ଜିଲ୍ଲା ପ୍ରଭାରୀ, ମୋର୍ଚ୍ଚାର ସଭାପତି ଏମାନଙ୍କର ଏକ ଦିନିକିଆ କର୍ମଶାଳା ଆଜି ପ୍ରଦେଶ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଶ୍ରୀ ବି ଏଲ୍ ସନ୍ତୋଷଙ୍କ ଠାରୁ ଆରମ୍ଭ କରି ପ୍ରଦେଶର ସଭାପତି, ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, କ୍ଷେତ୍ରୀୟ ପ୍ରଭାରୀ ଶ୍ରୀ ସୁନୀଲ ବଂଶଲଙ୍କ ପର୍ଯ୍ୟନ୍ତ ଅନେକ ନେତୃତ୍ୱ ଏ ଜାଗାରେ ପୁରା ସମୟ ଉପସ୍ଥିତ ରହୁଛନ୍ତି। ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟର ବିକାଶ କରିବା ପାଇଁ, ତାର କାର୍ଯ୍ୟକର୍ତ୍ତାଙ୍କର ବିକାଶ କରିବା ପାଇଁ ବିଭିନ୍ନ ସମୟରେ ଏ ପ୍ରକାର କର୍ମଶାଳା କରିଥାଏ ଏବଂ ଏ କର୍ମଶାଳା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସର୍ବବ୍ୟାପୀ କରିବା, ସର୍ବସ୍ପର୍ଶୀ କରିବା ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସମସ୍ତ ଲୋକାଭିମୁଖୀ ଯୋଜନାକୁ ସଂଗଠନ ସହିତ ସମନ୍ୱୟ କରିକିରି ଓଡ଼ିଶାର ବିକାଶରେ, ଭାରତବର୍ଷରେ ବିକାଶରେ କେମିତି ଲାଗିପାରିବେ, ସମସ୍ତ ବିଷୟରେ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ହେବା ସହିତ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନର ରୋଡ ମ୍ୟାପ୍ ମଧ୍ୟ ୟା ମାଧ୍ୟମରେ ପ୍ରସ୍ତୁତ କରାଯାଉଛି। ଏ କାର୍ଯ୍ୟକ୍ରମ ଆଜି ଦିନଯାକ ଚାଲିବ ଏବଂ ସେ ସମୟରେ ସମସ୍ତ କାର୍ଯ୍ୟକର୍ତ୍ତା ଚର୍ଚ୍ଚା ଆଲୋଚନା ମାଧ୍ୟମରେ ଏଠି ଭାଗ ନେବେ। ରାଷ୍ଟ୍ରୀୟ ନେତୃତ୍ୱ, ରାଜ୍ୟର ନେତୃତ୍ୱ, ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ କାର୍ଯ୍ୟକର୍ତ୍ତା ଭାବରେ ଏ ଜାଗାରେ ଯୋଗ ଦେଉଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ଦେଶର ବିକାଶ, ଓଡ଼ିଶାର ବିକାଶ ଏବଂ ଦେଶର ଓଡ଼ିଶାର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଆହୁରି ବିକାଶ କରାଇବା, ଏ ହେଉଛି କର୍ମଶାଳାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଦେଖିବାକୁ ଗଲେ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏ ବୈଠକରେ ଗୁରୁମନ୍ତ୍ର ଦେଉଛନ୍ତି ବିଏଲ ସନ୍ତୋଷ।
ଦେଖନ୍ତୁ, ଏକ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯେଉଁ ନିର୍ବାଚନ ଆସିଛି, ସେ ସାଧାରଣ ନିର୍ବାଚନ ହେଉ, ଉପନିର୍ବାଚନ ହେଉ କିମ୍ବା ସ୍ଥାନୀୟ ନିର୍ବାଚନ ହେଉ, ସମସ୍ତ ନିର୍ବାଚନକୁ ନିଷ୍ଠାର ସହିତ ଯୋଜନାବଦ୍ଧ ଭାବରେ ଲଢ଼େ। ତେଣୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ସବୁ ଆସୁଛି, ସମସ୍ତ ନିର୍ବାଚନକୁ ଭଲ ଭାବରେ ଲଢ଼ିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ଭଲ ରେଜଲ୍ଟ କରିବ, ଗୋଟେ ପ୍ରକାର ଏକପାଖିଆ ରେଜଲ୍ଟ କରିବ। କାରଣ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଜି ଦିନରେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାବାସୀଙ୍କର ନିଷ୍ଠାର ସହିତ ସେବା କରୁଛି।
ସଂଗଠନ ତ ଗୋଟେ କଥା ରହିବ, ଅନ୍ୟ ଦଳର ଯେଉଁ ନେତୃତ୍ୱ ଆସୁଛନ୍ତି, ଭଦ୍ରକରେ ଆମେ ଦେଖିଲେ, ଅନୁଗୁଳ, ଯାଜପୁର, ଏଇସବୁ କ୍ଷେତ୍ରରୁ ମଧ୍ୟ ବିଜେଡି କଂଗ୍ରେସରୁ ନିଜ ଦଳକୁ ଆଣିବା ପାଇଁ ମଧ୍ୟ କିଛି ପ୍ଲାନିଂ କରାଯାଉଛି, ଯୋଜନା କରାଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ପାଖରେ ଅଛି। ଆଜି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ଓଡ଼ିଶାର ଭବିଷ୍ୟତ ଦେଖୁଛନ୍ତି। ତ ସେ ଦୃଷ୍ଟିରୁ ଯେଉଁ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟି ହାତରେ ଦେଶ ସୁରକ୍ଷିତ ଭାବୁଛନ୍ତି, ଓଡ଼ିଶା ସୁରକ୍ଷିତ ଭାବୁଛନ୍ତି ଏବଂ ସେମାନଙ୍କର ରାଜନୈତିକ ଭବିଷ୍ୟତ ଭାରତୀୟ ଜନତା ପାର୍ଟିରେ ସୁରକ୍ଷିତ ଭାବୁଛନ୍ତି, ସେମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯୋଗ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଉଚିତ ସ୍ଥାନରେ ନିଶ୍ଚିତ ଭାବରେ ରଖୁଛି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଚେଷ୍ଟାରେ ପାର୍ଟି ଏବଂ ଦେଶର ବିକାଶ କରିବା ପାଇଁ ପ୍ରୟାସରତ ଅଛି।
ଭାଇ, ଆଉ ଗୋଟେ କଥା ହେଲା ଯେ ପୁରା ନବକଳେବର ତ ହେଲା, କିନ୍ତୁ ୟାରି ଭିତରେ ସଂଗଠନରେ ଆହୁରି ବି କିଛି ବାକି ରହିଛି, ଯେଉଁ ନେତାମାନେ କିଭଳି ଭାବେ ଭତ୍ତା ନେବେ, ବୋର୍ଡ ନିଗମ, ସେ ନେଇକି ଆଲୋଚନା ହେଉଛି ଯେ
ଯାହା ଯେତେବେଳେ ହେବା କଥା ଭାରତୀୟ ଜନତା ପାର୍ଟି ତାହା କରିବ ଏବଂ ଯାହା ହେବ ସମସ୍ତ କଥା ଆପଣଙ୍କୁ ଉଚିତ ସମୟରେ ଜଣେଇଦେବ।
ତଥାପି କେବେ 2026?
ଅନେକ ଅଧୁରା କାମ ରହିଯାଇଛି, ଯେମିତିକି
ଯାହା ହବ ଆପଣମାନଙ୍କୁ ନିଶ୍ଚୟ ଜଣାଇବ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ସମସ୍ତ ନିଷ୍ପତ୍ତି ହେଇସାରିଲା ପରେ ଆପଣଙ୍କୁ ଜଣାଇବ।